କହିଥିଲା, ଯୌବନଠୁ ମାତୃଭକ୍ତି ଶ୍ରେଷ୍ଠ। ରଣଝାଞ୍ଝ ଶବଦରେ ପ୍ରକମ୍ପିତ ହୋଇଥିଲା ପଲଟନ ପଡ଼ିଆ। ବଙ୍ଗାଳରୁ ଆସୁଅଛି ମହାବଳ ବ୍ୟାଘ୍ର, ଭୟଭୀତ ହୋଇଥିଲା ଇଂରେଜ ବାହିନୀ ଶହୀଦ କୃତିବାସ ଆଗମନେ। ଖୋର୍ଦ୍ଧାଗଡ଼ ଶୁଷ୍କ ମାଙ୍କଡ଼ ପ୍ରକର ବକ୍ଷ ଝରୁଥିଲା ଅରକ୍ତର ବନ୍ୟା କର୍ତ୍ତମାକ୍ତ କରି। କବିଙ୍କ ଲେଖନୀ ଗାଇଥିଲା, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଲାଲ ମାଟିର ଖୋର୍ଦ୍ଧାଗଡ଼, ଲାଲ ମାଟିର ଖୋର୍ଦ୍ଧାଗଡ଼। ଅତୀତକୁ କରିନ ସ୍ମରଣ, ଅମାବାସ୍ୟା ଅନ୍ଧକାରେ ବୁଲୁଥିଲା ତାନ୍ତ୍ରିକ ପ୍ରବର, ହସ୍ତେ ଧରି ନିଆଁ ଖୁଣ୍ଟ ଏ ମହାଶ୍ମଶାନେ। ଉଜ୍ଜୀବିତ କରିବାକୁ ମନ୍ତ୍ରର ଫୁତ୍କାରେ କହୁଥିଲା, ଉଠା ଉଠାରେ କଙ୍କାଳ, ହସ୍ତେ ଧର ଢାଲ ତରୁଆର। ଏ ମାଟିର ବୀର 12 ବରଷର ପିଲା ଦୁଃଖୀ ଧନ ଛତ୍ରଗଡ଼େ ଠିଆ ହୋଇ ଜଗିଥିଲା ଗଡ଼ଦ୍ୱାର, ଉଡ଼ାଇଲା ବିଜୟର ଧ୍ୱଜା ଶତ୍ରୁର ସଂଗ୍ରାମେ। ପ୍ରାଣ ହାରି ଶୋଇଗଲା ମାଟି ମା ବକ୍ଷରେ, ତଥାପି ଟେକି ସେ ଥିଲା ଧରିଥିବା ଛତ୍ର ଏ ମାଟିର ଗୌରବ ରକ୍ଷଣେ। ଆଜି ଆମ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଭାଇମାନେ ମଞ୍ଚସ୍ଥ ନାଟକ କରିବେ ଇତିହାସ କହେ କୃତିବାସ, ଇତିହାସ କହେ କୃତିବାସ, ଇତିହାସ କହେ କୃତିବାସ।